ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ଆପଣ ସମସ୍ତଙ୍କୁ ଆଜିର ଏପିସୋଡ଼କୁ ଅରବିନ୍ଦର ସ୍ନେହ ଭରା ସ୍ୱାଗତ। ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର ସବୁଠାରୁ ପପୁଲାର, ମାଇଣ୍ଡ ବ୍ଲୋଇଂ ଆଉ ଭାଇରାଲ ହିଡେନ୍ କ୍ୟାମେରା ଶୋ, ଆଜ୍ଞା ମାଇଣ୍ଡ କଲେ କି। ବନ୍ଧୁ, ଆଗାମୀ 30 ମିନିଟ୍ ଆପଣଙ୍କର ସମୟ ଯେଉଁ ଅଛି, ବହୁତ ମୂଲ୍ୟବାନ ସମୟ, ସେସବୁ ହେଉଛି ଆମର ଆଉ ଏଣ୍ଟରଟେନମେଣ୍ଟର ଗ୍ୟାରେଣ୍ଟି ବି ହେଉଛି ଆମର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଡେଲି ଲାଇଫ୍ରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ତ ନିହାତି ୟୁଜ୍ କରିଥିବେ, ଯେମିତିକି ଟ୍ୟାକ୍ସି ସେବା ହେଉ ବା ଅଟୋ ସେବା ହେଉ। ସେ ତ ଠିକ୍ ଅଛି। ଟ୍ୟାକ୍ସି ସେବା ବା କମର୍ସିଆଲ ସେବା ପାଇଁ ଆମକୁ ସାଧାରଣ ଭାବରେ ଗୋଟେ କମର୍ସିଆଲ ନମ୍ବରର ଆବଶ୍ୟକତା ପଡ଼ିଥାଏ। ଅନେକ ଲୋକ ଦେଖିଥିବେ ଆପଣ, ସେମାନଙ୍କର ପର୍ସନାଲ ଗାଡ଼ି ବା ପ୍ରାଇଭେଟ୍ ଗାଡ଼ିକୁ ଟ୍ୟାକ୍ସି ସେବା ବା କମର୍ସିଆଲ ସେବାରେ ୟୁଜ୍ କରିଥାନ୍ତି ବିଜନେସ୍ ପାଇଁ। ବନ୍ଧୁ, ସିଏ ବି ଠିକ୍ ଅଛି, କିନ୍ତୁ କେମିତି ହେବ ଯଦି ଆପଣଙ୍କର ପର୍ସନାଲ ଗାଡ଼ିକୁ ଟ୍ୟାକ୍ସି ସେବାରେ ପରିଣତ କରାଯାଏ? କ'ଣ ହେବ? ଚାଲନ୍ତୁ ଦେଖି ଆସିବା ଆମ ହିଡେନ୍ କ୍ୟାମେରାରେ।
ରାମ, ଜଲ୍ଦି, ସେ ଇଣ୍ଡୋନେସିଆ ଫ୍ଲାଇଟ୍ ମିସ୍ ହେଇଯିବ।
ଯାଉଛି ବା।
ଯାଉଛି, ଜଲ୍ଦି ଆ। ତୋ ପାଖରେ ଓଲା ଫୋଲା ଉବର ଆପ୍ କିଛି ନାହିଁ?
ଦେଖୁଛି। ଆଉ ଭାଇ, କିଛି ନାହିଁ।
ହଁ ଭାଇ, ଏୟାରପୋର୍ଟ ଯିବ?
ବଡ଼ା ଗାଡ଼ି ନାହିଁ।
ବଡ଼ା ଲେଖିଛ ପରା।
ଲେଖା ହେଇଛି ବା।
ଟ୍ୟାକ୍ସି ଲେଖିଛ ପରା ଉପରେ। ଭାଇନା, ଚାଲ ଚାଲ।
କହିଲେ ମୁଁ କେମିତି ଜାଣିବି? ମୁଁ ଜାଣିପାରୁନି ଆପଣଙ୍କୁ।
ଭାଇ, ତମ ଟ୍ୟାକ୍ସି ଗାଡ଼ି କ'ଣ ଟ୍ୟାକ୍ସି ଉପରେ ମାରିଛ
ନା।
ଟ୍ୟାକ୍ସି ଉପରେ ଲେଖା ହେଇଛି।
ପରା?
ବଡ ଭାଇ, ପଶିଲେ କଣ ହବ? ବାହାରକୁ ଆସ।
ଭାଇ, ରାମ ମନ୍ଦିରଟା କୋଉଠି? ରାମ ମନ୍ଦିର ବା, ରାମ ମନ୍ଦିର, ହଁ। ଆରେ, ଏଇଠି ଅଛି ଟ୍ୟାକ୍ସି।
ହଁ।
ଟ୍ୟାକ୍ସି ଅଛି ବା।
ଏଇଠିକି ଯିବା।
ଚାଲ।
ଚାଲ।
ହଁ।
ହଁ।
ଏଇଟା ବା, ଚାଲ।
ସାର୍, ଆପଣଙ୍କ ଗାଡ଼ି ନୁହଁ?
ଚାଲ।
ହଁ, ଏଇ ଗାଡ଼ି ବା, ଏଇ ଗାଡ଼ି ଭାଇନା।
ସାର୍, ମୁଁ ନେଇକି ଆସିଛି।
ଟ୍ୟାକ୍ସି ପୁରା ଲେଖା ହେଇଛି ଅଲରେଡ଼ି।
ଲେଖା ହେଇଛି ବା।
ଟ୍ୟାକ୍ସି ଲେଖା ହେଇଛି ପୁରା ଭାଇନା।
ଶୁଣନ୍ତୁ, ମ୍ୟାଡ଼ାମକୁ ନେଇକି ଆସିଛି ମୁଁ।
କୋଉ ମ୍ୟାଡ଼ାମ?
ଅଛନ୍ତି, ଭିତରେ ଅଛନ୍ତି।
ଆପଣଙ୍କ ଟ୍ୟାକ୍ସି ଗାଡ଼ି ପରା।
ଟ୍ୟାକ୍ସି ଗାଡ଼ି ହେଲା, ମୁଁ ଭଡ଼ା ଆସିଛି ନା।
ଅଲରେଡ଼ି ଲାଗୁ ମାରିଛ ପରା ବୋର୍ଡ଼।
କୋଉଠି ବୋର୍ଡ଼ ମରା ହେଇଛି?
ଉପରେ।
କିଛି ବୋର୍ଡ଼ ମରା ହେଇନି।
ମୁଁ କ'ଣ ଭାଇନା ମିଛ କହୁଛି ନା କ'ଣ?
ଏଇଟା କିଏ ମାରିଥିବ ବୋର୍ଡ଼, ମୁଁ ମାରିନି ବୋର୍ଡ଼।
ଇଣ୍ଡୋନେସିଆ ଯିବାର ଅଛି, ଫ୍ଲାଇଟ୍ ଟାଇମ୍ ଅଲରେଡ଼ି ହେଇଗଲାଣି, 11:10 ହେଇଗଲାଣି ବୋଲି ମୋତେ ଅଧଘଣ୍ଟା ପୂର୍ବରୁ ଏଣ୍ଟ୍ରି କରିବାକୁ ପଡ଼େ ଏୟାରପୋର୍ଟରେ।
ବୁଝୁଛି, ଆମର ଟ୍ୟାକ୍ସି ଗାଡ଼ି ନୁହଁ ଏଇଟା କିଏ?
ଆରେ ଭାଇ, ଟ୍ୟାକ୍ସି ମାରିଛ କହୁଛ ଟ୍ୟାକ୍ସି ଗାଡ଼ି ନୁହଁ।
1000 ଟଙ୍କା ଦେବି, ଛାଡ଼ିବ। ହଁ, ଲେଖା ହେଇଛି, ଟ୍ୟାକ୍ସି ଲେଖା ହେଇଛି, ତମେ ଛାଡ଼ିବନି?
ଏ ସାର୍ କ'ଣ ଫିଙ୍ଗି ଦେଲେ?
ନାଇଁ ଭାଇ, ମୁଁ ଯାଇପାରିବିନି, କାହିଁକି ନା ମାଲିକ ବାହାରି ଯିବ ଏବେ।
ଆରେ ମାଲିକ ବାହାରି ଯିବ ଯେ, ମୁଁ କହିବା ତମେ ଲଗେଇଛ ନା ନାଇଁ? ଟ୍ୟାକ୍ସି ଲଗେଇଛ ପରା। ଏ ଭାଇ, ମୋର ଡେରି ହେଲାଣି ଭାଇ, ବୁଝ ଟିକେ କଥାଟାକୁ। ଏଠି ଏୟାରପୋର୍ଟରେ ଛାଡ଼ି ଦିଅ।
ମୁଁ ତମକୁ
ଆଉ ତମେ ଏଇଠି କାଇଁ ମାରିଥିଲ ତାହେଲେ?
ଆମେ ମାରିନୁ।
ଆଉ କିଏ ମାରିଲା ତମ ଗାଡ଼ିରେ? ମୁଁ ମାରିଲି?
ଅଛି, ତମେ ନିଜେ ମାରିଛ। ଆରେ ଭାଇ, ଏଇଟା କିଏ ଲଗେଇଛି, କଣ କରୁଛି ମୁଁ ଜାଣିନି ହେଲା।
କଣ ଭାଇ?
ଆମ ଟ୍ୟାକ୍ସି ଶୁଣନ୍ତୁ, ଟ୍ୟାକ୍ସି ଗାଡ଼ି
ଗାଡ଼ି ଭାଇ ତମର ଏଠି?
ଭାଇ।
ଇଏ ହେଉଛି ପ୍ରାଇଭେଟ ନମ୍ବର ଗାଡ଼ି।
ଆଉ ସେଇ ତ ପ୍ରାଇଭେଟ ନମ୍ବର ଗାଡ଼ି, ଟ୍ୟାକ୍ସି କାଇଁ ଲଗେଇଛ ତମେ?
ନାଇଁ ସାର୍, ମୁଁ ଲଗେଇନି ସାର୍ ବୋର୍ଡ଼। ମୋର ପ୍ରାଇଭେଟ ଗାଡ଼ି ସାର୍, ଦେଖୁଛନ୍ତି, ପ୍ରାଇଭେଟ ଗାଡ଼ିଟା ମୋର ସାର୍, ମୁଁ କେମିତି ଲଗେଇଲି ସାର୍? ଟ୍ୟାକ୍ସି କିଏ ଲଗେଇଛି ମୁଁ ଜାଣିନି।
ଆମେ ଜାଣିନୁ, ତମେ ଛାଡ଼ିବ ଚାଲ, 1000 ଟଙ୍କା ଦେବି।
ଶୁଣନ୍ତୁ ସାର୍।
ଏ ଭାଇନା, ଶୁଣ ମୋ କଥା।
ଆପଣ ଆସନ୍ତୁ, ସାର୍ଙ୍କ ସହିତ କଥା ହେଇଯିବେ, ତାପରେ ଯିବେ, ଆସନ୍ତୁ।
କୋଉଠି ସାର୍?
ସାର୍ କୋଉଠି?
ଇଏ ଭାଇ କହିଲେ ତାଙ୍କ ସାରଙ୍କ ସହ କଥା ହେବାକୁ ପଡିବ।
ରୁହନ୍ତୁ, ମୁଁ କେମିତି ଛାଡ଼ିବି?
କାହିଁକି?
ଅଫିସ ଗାଡ଼ିଟା ମୁଁ କେମିତି
ନାଇଁ, ଆରେ କି କଥା! ଆରେ ଭାଇ ଶୁଣ, ଆରେ ଭାଇ।
ନାଇଁ, ସାର୍ ଶୁଣନ୍ତୁ, ଅଲରେଡ଼ି ବହୁତ ଡେରି ହେଲାଣି, ମୁଁ ବର୍ତ୍ତମାନ ଇଣ୍ଡୋନେସିଆ ଯିବାର ସାର୍, ଫ୍ଲାଇଟ୍ ଟାଇମ୍ ହେଲାଣି ସାର୍।
ଟାଇମ୍ ହେଲାଣି,
ଟ୍ୟାକ୍ସି ନାହିଁ ଏଇଟା।
ସାର୍, ଆପଣ ଟ୍ୟାକ୍ସି ଲେଖି ମାରିଛନ୍ତି।
ଲାଗି ନମ୍ବର ପ୍ଲେଟ୍ ଲାଗି ଟ୍ୟାକ୍ସି।
ଆମକୁ ଛାଡ଼ିବ କିଏ କହିଲେ? ଆପଣ କୁହନ୍ତୁ, ଆମକୁ ଛାଡ଼ିବ କିଏ? ଆପଣ ଟ୍ୟାକ୍ସି ଗାଡ଼ି ମାରିଛନ୍ତି, ଟ୍ୟାକ୍ସି ଗାଡ଼ି ଲେଖିଛନ୍ତି, ହ୍ୱାଇଟ୍ ନମ୍ବର ମାରିଛନ୍ତି, ଏଇଟା ଠିକ କଥା ନା ଭାଇ?
ଭାଇ, ଭାଇ, ଡେରି ହେଲାଣି।
ଆସିଲେ ଛାଡ଼ିବ ଆପଣ।
ଟ୍ୟାକ୍ସିଟି ଭାଇ।
ନା ଭାଇ, ଛାଡ଼ନ୍ତୁ, ଆସିଲେ ଆଇଲେ ଆମକୁ ଛାଡ଼ିକି ଯିବ, ଆସ। ତାହେଲେ ଆମକୁ ଚାବି ଦେ, ଆମେ ଯାଉଛୁ।
ମାଲିକ ଲଗେଇଥିବେ ଆଇଦର ଭାଇ ଲଗେଇଥିବେ, ନହେଲେ ମାଲିକ।
ନାଇଁ, ମୋ ବ୍ୟାଗ ତା ଭିତରେ ରହିବ।
ଛାଡ଼ନ୍ତୁ ସାର୍, ସିଏ ତ ଗାଡ଼ି ବୁକ୍ କରିକି ଯିବ ଆଉ କଣ।
ନାଇଁ,
ଓ ଭାଇ, ଗାଡ଼ି ଛାଡ଼ି କୁଆଡ଼େ ଯାଉଛ?
ଗାଡ଼ି ଭାଙ୍ଗିଲେ ତମେ ଦୋଷ।
ହଁ, ଭାଙ୍ଗୁ।
ହଁ, ଭାଙ୍ଗୁ।
ପାନ ଖାଅ, ଖାଅ ପାନ।
ତମେ ଯାହା କରୁଛ, ଯାହା କରୁଛ।
ବାଙ୍କୋ ବିହାରୀ ତୋ ଗାଡ଼ି କୋ କିସି ଗାଡ଼ି।
ସାର୍ ବୋଧେ ଗାଡ଼ି ମାଲିକ।
ଟ୍ୟାକ୍ସି ଲଗା ହେଇଛି।
ମୁଁ ଆଜ୍ଞା ନେଇକି ଯାଇଛି।
ଏକ୍ସକ୍ୟୁଜ ମି ସାର୍, ଆମେ ଯାଉଥିଲୁ ଅଲରେଡ଼ି ଏୟାରପୋର୍ଟ, ମୋର ଗୋଟେ ଫ୍ଲାଇଟ୍ ଟାଇମ୍ ହେଇଗଲା। ଆମେ ଅଲରେଡ଼ି ଗୋଟେ ଟ୍ୟାକ୍ସି ଖୋଜି ଖୋଜି ଯାଉଥିଲୁ, ଦେଖିଲା ପରେ ଏଠି ଟ୍ୟାକ୍ସି ଅଲରେଡ଼ି ଗାଡ଼ିରେ ଲାଗିଛି। ମୁଁ କହିଲି କି ଭାଇ ଚାଲନ୍ତୁ ଟିକେ ଏୟାରପୋର୍ଟରେ ଛାଡ଼ିଦେବେ।
କଣ କହିଲେ?
ସେ କହିଲା ନାଇଁ, ଅଲରେଡ଼ି ମୁଁ ମାଲିକକୁ ନେଇକି ଆସିଛି ଆଉ ଏଇଟା ଟ୍ୟାକ୍ସି ଗାଡ଼ି ନୁହଁ। ମୁଁ କହିଲି ଯଦି ଟ୍ୟାକ୍ସି ଗାଡ଼ି ନୁହଁ ତାହେଲେ ଉପରେ ଟ୍ୟାକ୍ସିଟାକୁ କାହିଁ ମାରିଛନ୍ତି? ମୁଁ ସାର୍ କିଛି ଭୁଲ କହିଲି କି?
ଏଇ ଭାଇ ଲଗେଇଛି, ମୁଁ 500 ଟଙ୍କା ରାଜି ହଉଥିଲା।
କିଏ ରାଜି?
500 ଟଙ୍କା କହିଲା ମୁଁ ନେବି।
ଜୋତା ଖୋଲିକି ମାରି, ଜୋତା ଖୋଲିକି ମାରି।
500 ଟଙ୍କା ରାଜି ହଉଥିଲା।
ଆପଣ ଯାଆନ୍ତୁ।
Extremely sorry for the inconvenience. Please go.
Call କର।
ଭାଇ ଆସ ଟିକେ ଛାଡ଼ିଦବ, ଡେରି ହେଲାଣି।
ଭାଇ କହୁଛି ଆସ। ଏଇଟା ଠିକ ହଉନି ଭାଇ।
ଭାଇ ଟିକେ ଆସ, ଛାଡ଼ିଦବ।
ଛାଡ଼ିଦବ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ ତମେ କ୍ୟାମେରାରେ ଅଛ, ବାଇଚାନ୍ସ ମାଲିକ ଆସିଥାନ୍ତେ ଆଉ ଜାଣିଥାନ୍ତେ ଯେ ଏମିତି କିଛି ଘଟଣା ତମେ ଘଟଉଛ ଆଉ ଟ୍ୟାକ୍ସି ଲଗେଇକିରି ବୁଲୁଛ ମାଲିକଙ୍କର ଆବସେନ୍ସରେ ବା ଅଜାଣତରେ, ମାଲିକ କ'ଣ କହିଥାନ୍ତେ? ବହୁତ ଗାଳି ଦେଇଥାନ୍ତେ। ଆଉ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୋ କଥା ଶୁଣ। ଏ ଟିକେ ଛାଡ଼ି ଦିଅ। ଏ ଭାଇ ଟିକେ ଛାଡ଼ି ଦିଅ। ଏ ଭାଇ ଟିକେ ଛାଡ଼ି ଦିଅ। ଏ ଭାଇ ଟ୍ୟାକ୍ସି ମାରୁଛନ୍ତି, ଆମକୁ ଛାଡୁନାହାନ୍ତି।
ହେଇଛି କ'ଣ? ମୋ ଟ୍ୟାକ୍ସି ଗାଡ଼ି ନୁହେଁ, ମତେ କହୁଛନ୍ତି ଟ୍ୟାକ୍ସି ଗାଡ଼ି। ତମେ ଶୁଣ ଭାଇ, ହାତ ଯୋଡୁଛି।
ଭାଇ ମୁଁ ତମ ଗୋଡ଼ ଧରୁଛି ଭାଇ। ଭାଇ ମୁଁ ତମ ଗୋଡ଼ ଧରୁଛି ଭାଇ, ମୁଁ ତମ ଗୋଡ଼।
ରାମ ମନ୍ଦିର, ଆଉ ଭାଇ ଆପଣଙ୍କ ସହିତ ଟିକେ ସୁଟିଂ।
ରାମ ମନ୍ଦିର ଆଗରେ।
ଏ ଭାଇ ମୁଁ ଗୋଡ଼ ଧରୁଛି ଭାଇ, ମତେ ଟିକେ ନେଇ ଚାଲ।
ମୁଁ ଜାଣିଛି ସୁଟିଂ ହଉଛି ଭାଇ।
ଟେନସନ ଲାଗିଲା କି ନାଇଁ ମୋ ଗାଡ଼ିରେ କେମିତି ଟ୍ୟାକ୍ସି ବୋର୍ଡ ମରା ହେଲା?
ଟ୍ୟାକ୍ସି ଲାଗିବନି ଦେଇଛନ୍ତି ଆପଣ କେମିତି ଲଗେଇଲେ କେମିତି ସେଇଟା ମୁଁ ନିଜେ ଦେଖୁଛି।
ମୁଁ
ଆପଣ ସାଙ୍ଗେ
ସିଏ ପରା ଲଗେଇଛି, ତମେ ତାକୁ ଦେଖିଛ?
ମତେ କେମିତି କହିବ?
ସେ ପଚାରିଲେ ଏକ ନମ୍ବର ମାର୍କେଟ ଆମେ ବତେଇଦେଲୁ ଭାଇ।
କିନ୍ତୁ ତମେ ଦେଖିନ ଲଗେଇଲା ବେଳେ, ଏଇଟା ସତ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣଙ୍କ ଡ୍ରାଇଭର ରାଜି ହେଇଛି, ମୁଁ ବସିବି, ମୁଁ ବସିବି। 500 ଟଙ୍କା ପାଇଁ ରାଜି ହେଇଛି।
ଜବରଦସ୍ତି କହିଲେ ମୁଁ କହୁଛି ମୁଁ ଗାଡି
ନାଇଁ ନାଇଁ ଆଜ୍ଞା, ମୁଁ 500 ଟଙ୍କା ପାଇଁ ରାଜି ହେଇଛି। ମୁଁ 500 ଟଙ୍କା ପାଇଁ ରାଜି ହେଇଛି। ମୁଁ ଯିବି, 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 ମୁଁ ଯିବି। ମୁଁ ଯିବି ତ, ନହେଲେ ଏଇଠି ଶୋଇବି, ଏଇଠି ଶୋଇବି, ଏଇଠି ଶୋଇବି।
କ୍ୟାମେରାରେ ଅଛନ୍ତି, କ୍ୟାମେରା ଲାଇଫଟା ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା। ତାହେଲେ ଆପଣ ଫେରିକି ଆସିକି ଦେଖିଲେ ଯେ ଟ୍ୟାକ୍ସି ବୋର୍ଡ ମରା ହେଇଛି ଆଉ ଡ୍ରାଇଭର ବି ପାଖରେ ଠିଆ ହେଇଛନ୍ତି। ଆପଣଙ୍କର ଡାଉଟ୍ ହେଲା କି ଡ୍ରାଇଭର ଉପରେ ବୋଧେ ଇଏ ବେପାର ଫେପାର କରୁଛନ୍ତି?
ଡେଫିନେଟଲି ମୁଁ ରାଗିଲି ତାପରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆପଣମାନେ କେବେ ଲଟେରୀ ଖେଳ ଖେଳିଛନ୍ତି? ସାମ୍ପଲିଂ ମେଥଡ଼ ଉପରେ ଖେଳ ଖେଳାଯାଏ। ପ୍ରତ୍ୟେକ ଗିଫ୍ଟ ବା ଆଇଟମକୁ ଗୋଟିଏ ନମ୍ବର ଆଲର୍ଟ କରାଯାଇଥାଏ ଆଉ ସେ ନମ୍ବର ଗୁଡ଼ିକ କୁପନରେ ଲେଖା ହେଇ ଗୋଟେ ବାଉଲ୍ ଭିତରେ ରଖାଯାଇଥାଏ ଆଉ ଖେଳାଳିମାନଙ୍କୁ କୁହାଯାଇଥାଏ ତା ଭିତରୁ ଗୋଟେ କୁପନ୍ ଚୁଜ୍ କରିବା ପାଇଁ and according to the coupon ସେମାନଙ୍କୁ ତାଙ୍କର ଗିଫ୍ଟ ମିଳିଥାଏ। ସେସବୁ ତ ଠିକ୍ ଅଛି, କିନ୍ତୁ ଆପଣମାନେ ରେଡ଼ି ତ ଲଟେରୀ ଦ୍ୱାରା ଆପଣମାନଙ୍କର ଭାଗ୍ୟ ପରୀକ୍ଷା କରିବା ପାଇଁ?
ଭାଇ ଭେରି ଗୁଡ୍ ଇଭିନିଂ। ଆପଣଙ୍କ ପାଇଁ ଗୋଟେ ଲଟେରୀ ଆଣ୍ଡ ହୁଇଲ୍ ଗୋଟେ ଆମ ଗେମ୍ ଶୋ ଗୋଟେ ଅଛି ଲଟେରୀ। ତ ଆମ ଲଟେରୀ ଆପଣ ଖେଳିବେ, ଯୋଉଟା ଆପଣଙ୍କୁ ଉଠିବ ସେଇଟା ଆପଣ ସାଙ୍ଗେ ସାଙ୍ଗେ
ଆମେ ଦୁଇଥର ଚାନ୍ସ ଦେବୁ ଆପଣଙ୍କୁ।
ଦୁଇଟା ଚାନ୍ସ ଦେବୁ ଆପଣଙ୍କୁ।
ଦୁଇଟା ଚାନ୍ସ ଦେବୁ।
ଦୁଇଟା ଚାନ୍ସ।
ଯାହା ବି ଗିଫ୍ଟ ଆସିବ ଆମେ ଆପଣଙ୍କୁ ଦେବୁ।
ଭାଇ
Good evening.
Good evening. Lottery game ଅଛି, ଆପଣ ଦୁଇଥର ଖେଳିପାରିବେ।
ଦୁଇଟା ଚାନ୍ସ ଦିଆ।
ଦୁଇଟା ଚାନ୍ସ ଆପଣଙ୍କୁ ଅଛି, ଯଦି ଆପଣଙ୍କର ଯାହା ଉଠିବ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ।
100 rupees।
ଭାଇଙ୍କର 100 rupees ଉଠିଛି।
ଭାଇ।
ହଁ ଭାଇ ରହିଲି, ରହିଲି ଭାଇ। ଭାଇ ତମେ ଆସ, ଧର ଧର। ଆମର ଲଟେରୀ ଆଣ୍ଡ ହୁଇଲ୍ ଆପଣ ଶୁଣିଥିବେ।
ଏଇ ଭାଇ ଆମ ଶିକାର।
ତ ଲଟେରୀ ଆଣ୍ଡ ହୁଇଲ୍ ଆମର ଗେମ୍ରେ ଯେ ଆପଣ ଖେଳିବେ, ଯାହା କିଛି ଉଠିବ ଫ୍ରି ଅଫ୍ କଷ୍ଟ ସାଙ୍ଗେ ସାଙ୍ଗେ ଆପଣ ପାଇପାରିବେ। ଓକେ, ପାଇପାରିବେ, ତ ଟ୍ରାଏ କରନ୍ତୁ। ଭାଇ ଆମର ଗିଫ୍ଟ ପାଇଲେ। Thank you, thank you.
ଭାଇ, ଆମ ଭାଇ ଗେମ୍ ବିଷୟ ସବୁ ଆପଣ ଜାଣିଛନ୍ତି। ଭାଇ, ନାଁ କଣ?
ରୋହିତ ଦାସ।
ରୋହିତ ଦାସ। ତ ଭାଇ ଆମର ଜଣେ ଭାଇ ଗିଫ୍ଟ ନେଲେ, ତ ଆପଣ କେମିତି ନଉଛନ୍ତି ଦେଖିବା। ତ ଆପଣ ଧରନ୍ତୁ, ଆପଣ ଭାଗ୍ୟରେ କଣ ଉଠୁଛି ଦେଖିବା।
ଆପଣ କଣ ପାଉଛନ୍ତି?
ଅନିଲ ଭାଇ ବହୁତ ଖୁସି ମୋ ଭାଇ। ଠିକ ଅଛି, ତ ଆଉ ଜଣେ ଆସନ୍ତୁ ଭାଇ, କିଏ ଖେଳିବେ?
ପଶିଲେ ମାନେ ପଶିଲେ।
ଭାଇ, ଗେମ୍ ଖେଳିବା।
ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ଖେଳିବା।
ଭାଇ, ଇଣ୍ଟରେଷ୍ଟ ଥିଲା। ଭାଇ, ନାଁଟା କୁହ।
ପପୁଆ।
ଗିଫ୍ଟ ଉଠିଛି, ଏଇ ଗିଫ୍ଟ ଭିତରୁ କୋଉଟା ନବ କୁହ।
କଂଗ୍ରାଚୁଲେସନ ସାର୍, ଆପଣଙ୍କର ସିଲିଣ୍ଡର ଉଠିଛି।
ଆଚ୍ଛା, ଡକ୍ୟୁମେଣ୍ଟସ୍ କାଲି ଦେବା, ସିଲିଣ୍ଡର ନେବେ କି?
ଘର ପାଇଁ ଗୋଟେ, ଦୋକାନ ପାଇଁ ଗୋଟେ।
ଆଉ ସାର୍ ଖେଳିବେ?
ଆଉ ଖେଳିଲେ ମୋର କଟିଯିବ।
ଇଏ ଭାଇ ମାନେ ବହୁତ ଚାଲାକ।
ଭାଇଙ୍କର ଗିଫ୍ଟ ତ ଦେଖିବା ଭାଇଙ୍କର କଣ। ଭାଇ କୋଉଟା ନେବେ? ହ୍ୱାଇଟଟା ନେବେ? ହଉ ନେବେ, କିନ୍ତୁ ଆଉ ଗୋଟେ ଗେମ୍ ଆପଣଙ୍କୁ ଖେଳିବା ପାଇଁ ପଡ଼ିବ।
ଆମ ଖେଳ ବି ଏଇଠୁ ଆରମ୍ଭ।
ଆସନ୍ତୁ, let's start.
ଦିଅନ୍ତୁ ତାଙ୍କ ଗିଫ୍ଟଟା ଦେଇ ଦିଅନ୍ତୁ।
ହଁ, କିନ୍ତୁ ଏଇଟା ପାଇଁ ଆଉ ଗୋଟେ ଗେମ୍ ଆପଣଙ୍କୁ ଖେଳିବା ପାଇଁ ପଡ଼ିବ।
ହାରିଲେ ଫେରେ କଣ ଦବୁ?
ପ୍ରବଳ କୋଶ୍ଚିନ୍।
ତ ଆଉ ଗୋଟେ ସେକେଣ୍ଡ ଚାନ୍ସ ଆପଣଙ୍କୁ ଖେଳିବା ପାଇଁ ପଡ଼ିବ। 100 ଭାଇ, 100 ଟଙ୍କା ଦେଇକି ଯିବ। 100 ଟଙ୍କା ଦେଇ ଏଇଟା ନବ।
ଫେରେଇ ଦେଲେ।
କଣ ଉଠୁଛି ସାରଙ୍କର ଦେଖିବା।
ଆଉ ଥରେ ହବ ଭାଗ୍ୟ ପରୀକ୍ଷା।
Sorry, you lost 100 rupees. Sir, you lost 500. 500 ଟଙ୍କା ହାରି ଯାଇଛନ୍ତି। 500 ଟଙ୍କା ହାରି ଯାଇଛନ୍ତି, ଦେଇକି ଯିବେ।
ସେମିତି କେମିତି ହବ?
ସତ୍ୟାନାଶ।
ସାର୍, ଦେଇକି ଯିବେ ସାର୍।
ସେପଟେ ମୁଁ ଦେବି କହିଲେ ଆଉ କଣ ମନା?
ଦେଇକି ଯିବେ ସାର୍।
ଟାଙ୍କିଟାକୁ ସେପଟେ ଥୋଇବି, 100 ଟଙ୍କା।
ହଁ, ଓବିୟସଲି।
100 ଟଙ୍କା ଯାଉ, ମୋ ଟାଙ୍କି ତ ମିଳିଲା।
ସାରେ, ସାରେ, ସାର୍ ଆମର ସିଲିଣ୍ଡରଟା ଜିତିଲେ ଆଉ ଗିଫ୍ଟ ଜିତିଲେ ସାର୍, କିନ୍ତୁ 100 ଟଙ୍କା ତାପରେ ହାରିଲେ। ତ ସାର୍ 100 ଟଙ୍କାଟି ଦଉନାହାନ୍ତି।
ହଁ, କଂଗ୍ରାଚୁଲେସନ। ଯାଉ, ଜିତିଲେ ତ ଅସୁବିଧା କଣ? ବଢିଆ କଥା। ଯାଉ, ଆଉ ଅସୁବିଧା ପ୍ରୋବ୍ଲେମ କୋଉଠି ରହିଲା?
ସାର୍ ବା 100 ଟଙ୍କା ଦଉନାହାନ୍ତି।
ମୋ ପାଖେ ନାହିଁ, ମୁଁ ଦେବି ଆଉ କଣ?
ଦେବି, ଆପଣ ତ ଏବେ
ଆପଣଙ୍କ ପାଖକୁ କାଲି ଡକୁମେଣ୍ଟ ଗଲେ।
ନା ନା।
ନା, ନା।
ନାହିଁ ମାନେ ମୁଁ ବୁଝିପାରିଲିନି ଆଜ୍ଞା। ତ ମୋ ହିସାବରେ ଆପଣ ଯାଆନ୍ତୁ, ଟଙ୍କା ନେଇକି ଆସନ୍ତୁ। ଟଙ୍କା ନଦେଲେ ଆମେ ଛାଡ଼ିବୁନି ଆପଣଙ୍କୁ।
ମୋ ସିଲିଣ୍ଡର ଆଉ କଣ ମିଳିବନି?
Sorry, you lost 100 rupees.
ଆପଣ ଫାଷ୍ଟ କହିଥିଲେ କଣ?
ଆପଣ
ଯାହା ଉଠିବେ ଆପଣ ଦେବେ। ଆପଣ ତ ଫାଷ୍ଟ ସେମିତି କିଛି କହିନଥିଲେ କି?
ମୁଁ କମ୍ପାନୀକୁ କଣ କହିବି? ନା ନା, ମୁଁ କମ୍ପାନୀକୁ କଣ କହିବି?
କମ୍ପାନୀ ଆମକୁ ଆଗରୁ କହିଦିଅନ୍ତୁ।
ଏ ଭାଇମାନେ କଣ ହିଡେନ୍ ଟର୍ମ ବିଷୟରେ ଜାଣିଥିଲେ କି?
ଆମର ଭାଇ ଜଣେ ଗିଫ୍ଟ ଜିତିଛନ୍ତି। ତ ପାର୍ଟି ହେଲା ସାର୍, ତ ଯୋଉ 100 ଟଙ୍କାଟି ସେ ହାରିଛନ୍ତି।
100 ଟଙ୍କା ଦେଇକି ଯିବ ପାର୍ଟି?
ସାର୍ ବା ଦଉନାହାନ୍ତି। 500 ଟଙ୍କା ହାରିଲେ ମାନେ ଦେଇଛି, ମୁଁ ପ୍ରୁଫ୍ ଦେଇ ଦଉଛି ବା।
କଣ ପ୍ରୁଫ୍ ଦେଇକି?
ମୁଁ ପ୍ରୁଫ୍ ଦଉଛି ଆପଣଙ୍କୁ, ଆପଣ 500 ଟଙ୍କା ହାରିଛନ୍ତି। Sorry, you lost 500।
ଟଙ୍କାଟା ଦେଇ ହବ ନା ତମ ଗିଫ୍ଟ ଦର।
ଇଏ ଭାଇ କହିଲେ ରଖ ଗିଫ୍ଟ।
ସାର୍ ଆମର ଗୋଟେ ଜିତିଲେ।
ଆମକୁ ବୁଝଉନାହାନ୍ତି କିଛି ନା ଭାଇ, ଖେଳ।
ତମେ ଖେଳିଲ ଟି?
ହଁ, ଖେଳିଲ।
ଜିତିଲ ତ?
ଜିତିଲ କଣ? ଆରେ ଭାଇ, ସେ ଶୁଣ, ମୁଁ କଣ କହୁଛି।
ଜିତିଲ ତ?
ମୋର ପଛେ ମୁଡ ଖରାପ।
ଆଉ କଣ ହେଲା ତାପରେ? କଣ ହେଲା?
ତାପରେ ହାରିଲେ 500 ଟଙ୍କା।
ହାରିଲେ ପଇସା ଦିଅ।
ଏଇ ମ୍ୟାନେଜରଟା ବି 420।
ବ୍ୟାଗ।
ଅଫିସ ଫୋନ ଆସିଲା, ଚାଲ ସିଫ୍ଟିଂ କରିବା। ଏ ବାବୁ, ଗାଡ଼ି ବସ।
ଲଟେରୀରେ ହାରିଥିବା ଟଙ୍କା ପଇଠ ନ କରିବାରୁ ହେଡ୍ ଅଫିସ ଯିବାକୁ ପଡିବ।
ପାଟି ମୁଣ୍ଡ ଗରମ କରନି, ମନା କରିଦଉଛି। ଚାଲ ଭିତରକୁ ଚାଲ।
ତମେ ଚାଲ ଭିତରକୁ। ନା ନା, ତମେ ଭିତରକୁ ଚାଲ।
ଆପଣ ଭାଇ ବସନ୍ତୁ।
ମ୍ୟାଡାମ ଶୁଣ।
ଶୁଣନ୍ତୁ, ଏମାନେ ଖେଳିଛନ୍ତି, ଆପଣ ବସନ୍ତୁ।
ମୁଁ ବା ମ୍ୟାନେଜର, ମୁଁ ବାପା, ମୁଁ ଯାହା କହିବି ଏ ସେୟା କହିବେ। ହାରି ସାରିଲା ପରେ ଏତେ କଥା ଓକିଲାତି କରୁଛନ୍ତି। ମୋର ଏଠି 15 ମିନିଟ୍ ଲସ୍ କଲେଣି ଆପଣ।
ଭାଇ ଆକ୍ଚୁଆଲି ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି। ଆଜ୍ଞା ମାଇଣ୍ଡ କଲେ କି ସେ ଗାଡ଼ି ଭିତରେ କ୍ୟାମେରା।
ଏ ବାସ୍କେଟରେ ଆପଣ ଯାହା ଉଠେଇବେ ଏଥିରେ ସବୁ ଆପଣ ଜିତିବେ, ବୁଝିପାରିଲେ? କଥା ହେଲା ଭିତରେ ଏଟାକୁ ଆମେ ଇଣ୍ଟରଚେଞ୍ଜ କରିଦେଇଛୁ। ଏ ବାସ୍କେଟରେ ଦ୍ୱିତୀୟ ଥର ଆପଣ ଖେଳିବେ, ଯାହା ଉଠେଇବେ ଆପଣ ହାରିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ଜିତିଲେ ସାର୍, ଯାହା ଗିଫ୍ଟ ଆମେ ସେଟା ଆପଣଙ୍କୁ ଦେବୁ।
ନା, ଆପଣ ଦେଇକି ଯିବେ, ସେ ନଦେଲେ ହବନି।
ମୁଁ ଆଣିକି ଆସୁଛି ଦୋକାନରୁ ସବୁ।
ନଦେଲେ ହବନି ସାର୍।
ମୁଁ ଦୋକାନରୁ ଆଣିବି ବା।
ଅସ୍ତୁ।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଶୁଣନ୍ତୁ।
ସୋ ଫାଇନାଲି ଏଇ ଯୋଉ ଭାଇନା ପ୍ରଥମେ ଆସିଥିଲେ, ତାଙ୍କୁ ବି ଆମେ ବର୍ତ୍ତମାନ ଜଣାଉଛୁ, ଗିଫ୍ଟ ଜିତିଲେ ଆପଣ।
ଆଜ୍ଞା।
ଖୁସି ଥିଲେ କି ନାହିଁ?
ଖୁସି ଥିଲି।
ଆଚ୍ଛା।
ବହୁତ ବଢିଆ ଲାଗିଲା।
ଆଚ୍ଛା, ଆଜ୍ଞା ମାଇଣ୍ଡ କଲେ ଆପଣ କେବେ ପୂର୍ବରୁ ଦେଖିଛନ୍ତି?
ଦେଖୁଛି ବହୁତ ବଢିଆ।
ଆଚ୍ଛା, କାର୍ଯ୍ୟକ୍ରମ କେମିତି ଲାଗେ ଆପଣଙ୍କୁ?
ବହୁତ ବଢିଆ ଲାଗୁଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କିଛି ନାହିଁ, ଆକୁ ଶୁଣ, କାଟିକି ଫୋପାଡ଼ି ଦବା।
ବାସ୍, କାଟିକି ଫୋପାଡ଼ି ଦବା, ସବୁଠୁ ଭଲ ହବ।
ଗାଡ଼ି ଭିତରେ ଆମର ଏ ଦୁଇ ଭାଇ ବସି ହେଡ୍ ଅଫିସକୁ ଯାଉଛନ୍ତି, କାରଣ 100 ଟଙ୍କା।
ଛାଡ଼ ଭାଇ ମାନଙ୍କ ହଇରାଣ କରନି। ଆପଣ ସମସ୍ତେ କ୍ୟାମେରାରେ ଅଛନ୍ତି। ଆକ୍ଚୁଆଲି ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା ମାଇଣ୍ଡ କଲେ କି। ଆଚ୍ଛା ଭାଇ, ଗୋଟେ କଥା କହିଲ, ତମେ ଯୋଉ ଗାଡ଼ିରେ ବସିକି ରାଜି ହେଇକି ଆସିଲ, କ'ଣ ପାଇଁ ଆସିଲ?
ଏଇଠି ନର୍ଭସ ହେଇଯାଇଥିଲୁ, ଆଉ କଣ କରିବୁ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଦେଖିଥିବେ ବେଳେବେଳେ ଆମର ଦାମିକିଆ ଜିନିଷ ଚୋରି ହେଇଯାଇଥାଏ ବା ହଜି ଯାଇଥାଏ। ସପୋଜ ଆପଣ ଗୋଟେ ନୂଆ ସହରକୁ ଯାଇଛନ୍ତି, ସେଠି ଆପଣଙ୍କର money purse, bag, ATM, mobile ଯାହା ସବୁ ଥିଲା ସବୁ ଚୋରି ହେଇଯାଇଛି ବା ହଜିଯାଇଛି, ଆଉ ଆପଣଙ୍କ ପାଖରେ ଟଙ୍କାଟିଏ ନାହିଁ ହୋଟେଲରେ ରହିବା ପାଇଁ ବା ଖାଇବା ପାଇଁ। ଆଉ ଇଏ ତ ହେଲା ନୂଆ ସହର, ଆପଣଙ୍କର କେହି ଜଣାଶୁଣା ବି ନାହାନ୍ତି ଯାହା ପାଖରେ ଆପଣ ଟିକେ ରାତିଟା ମୁଣ୍ଡ ଗୁଞ୍ଜି ପାରିବେ। ଆଜ୍ଞା, ୟା ଭିତରେ ଏସବୁ କଥା ତ ଠିକ୍ ଅଛି, କିନ୍ତୁ ଆଉ ଗୋଟେ କଥା ହେଉଛି ଆପଣ ସେ ମାନସିକତାର ଲୋକ ନୁହନ୍ତି ଯିଏକି ରାସ୍ତା କଡ଼ରେ ବା ଷ୍ଟେସନରେ ରାତି କଟେଇ ପାରିବେ। ଆଚ୍ଛା, ଏଭଳିଆ ସିଚୁଏସନରେ କିଏ ଶୁଣିବ? ଚାଲନ୍ତୁ ଦେଖିବା ଆମ ହିଡେନ୍ କ୍ୟାମେରାରେ କିଏ ଶୁଣୁଛି।
ନମସ୍କାର ଆଜ୍ଞା। ସାର୍, ଆପଣ ଏଇଠି କୋଉଠି ରହୁଛନ୍ତି କି? ଏଇଠି କୋଉଠି ରହୁଛନ୍ତି? କୋଉଠି ରହୁଛନ୍ତି ଆଜ୍ଞା? ପାଖରେ, ଏଇ ପାଖାପାଖି।
ଘରେ ଏସି ଲାଗିଛି? ଏସି ଅଛି? ଏସି ଅଛି?
ଫ୍ୟାନ୍ ଫ୍ୟାନ୍ ଆଗ ଥିବ ନା? କେମିତି ଆଜ୍ଞା ଘରେ ରହୁଛନ୍ତି କିନ୍ତୁ ଫ୍ୟାନ୍ ଏସି ନାହିଁ କି? ଘରେ ରହୁଛନ୍ତି କ'ଣ ଫ୍ୟାନ୍ ନାହିଁ ଆଜ୍ଞା? ଥିବ ନା ଆଉ।
ଆକ୍ଚୁଆଲି କଥା କ'ଣ କି, ଆମେ ଆସିଥିଲୁ ବ୍ରହ୍ମପୁରରୁ। ବ୍ରହ୍ମପୁର ମୁଁ
ଆଜ୍ଞା, ଆମର ସବୁ ଚୋରି ଆଜ୍ଞା ହେଇଗଲା ପଇସା ପତ୍ର।
ଚୋରି ହେଲା।
ଥାନାକୁ ଗଲେ ଯାଇଥିଲୁ ଆଜ୍ଞା, ଥାନାରେ ଏଫଆଇଆର ରଖିଲେ, କହିଲେ ଯାହା ଆଜ୍ଞା ଟ୍ରେନରେ ଆଉଥିଲେ ଆଜ୍ଞା, ଚୋରି ହେଇଗଲା ଷ୍ଟେସନରେ ଆଉ ପର୍ସ ଫର୍ସ ସବୁ। ଆପଣଙ୍କ ଘରଟା ଆଜ୍ଞା ଏଇଠି କୋଉଠି ପାଖରେ କି?
ନା, ଆମ ଘର କେନ୍ଦ୍ରାପଡ଼ା ଭାଇ। ଆମେ ବି
ହେଲେ ଏଇଠି କୋଉଠି ରହୁଛନ୍ତି ଆଜ୍ଞା?
ଆମେ ରହୁଛୁ ସମତଳ ରହୁଛୁ।
ହେଲେ ଚାଲୁନାହାନ୍ତି ଆଜ୍ଞା, ଟିକେ ପଳେଇବା, ଆପଣଙ୍କ ରୁମ୍ରେ ଟିକେ ଫ୍ରେଶ୍ ହେଇଯିବା।
ନା, ଏଠି ମୋ ଫ୍ୟାମିଲି ଲୋକ, ସେଠି ରହିବା।
ଭାଇ, ଆପଣ ଭାଇ ଘର ଅଛି?
କ'ଣ ହେଲା କହୁନ?
ନା, ଆପଣ ଘର ଅଛି କି?
କ'ଣ ହେଇଛି?
କୋଉଠି ଆପଣ କୋଉଠି
ରହୁଛନ୍ତି? କୋଉଠି?
ମୁଁ ଏଇଠି ରହୁଛି, ଝରଣା ବିହାର।
ଭାଇନା ଘରକୁ ପଳେଇବା କି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା।
ହଁ, ଟିକେ ଫ୍ରେଶ୍ ହେଇଯିବା ଟିକେ।
ଯାଇ ଭାଇନା ଟିକେ।
ଘର ଆମର ନାହିଁ, ଆମର କମ୍ପାନୀ ଭିତରେ ଆମେ ରହୁଛୁ।
କମ୍ପାନୀ ତ ଖଟ ନାହିଁ ଇଏ? ଖଟ ନାହିଁ ଘର?
ନାହିଁ, ଏସି ଲାଗିନି, ରୁମ୍ ନାହିଁ, ବାଥରୁମ୍ ନାହିଁ, ଟଏଲେଟ୍ ନାହିଁ।
ଫ୍ୟାନ୍ ଲାଗିଥିବ? ଫ୍ୟାନ୍ ଲାଗିନି କି?
ଫ୍ୟାନ୍ ଲାଗିଛି।
ଫ୍ୟାନ୍ ଲାଗିଛି ତ ଚଳିବ।
ଏପଟେ ମୁଣ୍ଡ ଗୁଞ୍ଜିବାକୁ ଷ୍ଟ୍ରଗଲ, ସେପଟେ ବାଇଗଣୀ ଛଣା ହବ ଫ୍ରିରେ।
ଭାଇ, ଚାଲି ଚାଲି ଆମର ମାନେ ଅବସ୍ଥା ଖରାପ ହେଇଗଲାଣି।
ସୁବିଧା ଅଛି ସମକୁ।
ଭାଇ, ପ୍ଲିଜ ଭାଇ, ଆମ ସାନ ଭାଇ ଗୋଟେ।
ହେଲା ଯେ ଭାଇନା, ସମକୁ ଗଲେ ହେଲେ ଭୋକ ହେଲା ଲାଗିଲାଣି ଭାଇନା, କେମିତି ଖାଉ କେମିତି ହେଲେ? ସକାଳୁ କିଛି ଖାଇନୁ।
ଆମେ କଣ କରିପାରିବୁ ତମ ପାଇଁ? ଆମେ କଣ କରିପାରିବୁ ତମ ପାଇଁ?
ଏ ଭାଇ ଆମର ବହୁତ ଲକି।
ଫ୍ରିରେ ବାଇଗଣ ମିଳୁଛି।
ନାଇଁ, ଆପଣ ସାହାଯ୍ୟ ଟିକେ କରିବେନି କି ଆଜ୍ଞା? କେମିତି କରିବେନି?
ସାହାଯ୍ୟ କହିଲି ପୁରା, ତମେ ସମକୁ ଯାଅ।
ସମକୁ ଯିବି ଆଜ୍ଞା, ହେଲେ ଭୋକ ଲାଗିଲାଣି ଆଜ୍ଞା, କିଛି ଖାଉନି କି ଆମେ?
ପେଟ ଜଳିଲାଣି ଭାଇନା, ଟିକେ କଣ କର ହେ ଭାଇନା।
ଆଜ୍ଞା ଟିକେ ଶୁଣୁନାହାନ୍ତି ଆଜ୍ଞା, ଚାଲୁନାହାନ୍ତି ଘରକୁ ଯିବା।
ଘରୁ ଯିଗଲା ମାନେ ଘରେ ମନ ଲାଗିବ ନା ଆଉ।
ଦେଖୁନାହାନ୍ତି, ପର୍ସ ଫର୍ସ ସବୁ ଚୋରି ହେଇଛି ଆଜ୍ଞା। ଶୁଣୁନାହାନ୍ତି ଆଜ୍ଞା ଟିକେ। ଭାଇନା, ଗାଡ଼ି ଚାବିଟା ଟିକେ ଆଣରେ, ନହେଲେ ପଳେଇବା ତାଙ୍କ ଘରକୁ।
ଘର ଅଛି, ଘର।
ଶୁଣୁନାହାନ୍ତି, ଭୋକ
ଏଠିକି ଗଲେ କାହାକୁ ଗଲେ
ଭୋକ ବି ହେଲାନି ଭାଇନା।
ଭାଇନା, ପଇସା ନାହିଁ, ପଇସା ନାହିଁ, ପଇସା ଥିଲେ କାରଣ ଆମେ କହିଥାନ୍ତୁ ଭାଇନା। ମୁଁ କ'ଣ କହିଲି, ଆପଣ ଘରଟାକୁ ଟୋଟାଲ ନେଇଯିବି ବୋଲି କହିଲି କି?
ଆମେ କିଛି ସମୟ ବିଶ୍ରାମ କରିବୁ।
ମୋ ତରଫରୁ ସେମିତି କିଛି ନାହିଁ। ତମକୁ ଯଦି ରହିବା ଅଛି, ସେ ଜାଗା ଦେଖେଇଦେବି।
ଭାଇନା, ରହିଯିବି।
ମିଲ୍ ମୁଁ ଦେଖେଇଦେବି, ଯୋଉଠି 5 ଟଙ୍କାରେ ତମେ ଖାଇପାରିବ, ସେତିକି ମଧ୍ୟ ରହିପାରିବ ବଡ଼ ଭାଇ। ଆଉ
ନାଇଁ, ଶୁଣୁନ ଭାଇନା, ରାଗ ପଡ଼ିଲେ କିନ୍ତୁ ଗୋଟେ ଗାଁ ପାଖ ଲୋକ ଗାଁ ପାଖ ଲୋକ ପରିଚୟ କଲେ ଏମିତି ରାଗିଲା
ଗାଁ ପାଖ ରାଗିଲା।
ଇଏ ଭାଇ ଆକ୍ଚୁଆଲି ମେସ୍ରେ ଆଡଜଷ୍ଟ କରନ୍ତି, ସେଇଥିପାଇଁ କୁଣ୍ଠାବୋଧ।
ଆଜ୍ଞା, ଚୋରି ହେଇଗଲା କହୁଛି ଆଜ୍ଞା ସବୁ ଏତେ।
ଚୋରି ତମର ହବନି, ମିଛ କଥା କୁହନି ତମେ।
କାଇଁ ଆଜ୍ଞା ହବନି?
ସତ କହୁଛ?
ଦେଖୁନାହାନ୍ତି ମୋ ପର୍ସ ଫର୍ସ।
ଠାକୁର ଚାଇନା କୁହ ମୋର ଚୋରି ହେଇଛି ବୋଲି କୁହ।
ଚୋରି ହେଇଛି ଆଜ୍ଞା।
କହୁଛି ଚୋରି ହେଇଛି, ଟଙ୍କାଟେ ବି ନାହିଁ ମୋର।
ଚାଲ ଥାନାକୁ ଯିବା।
ମୁଣ୍ଡ ବି ଠିକ ସେ କାମ କରୁନି ଆଜ୍ଞା, କଣ କହି ପାରୁନ। ସକାଳୁ ଆଜ୍ଞା ଭୋକରେ ଆଜ୍ଞା ସେମିତି ବୁଲୁଛୁ ଆଜ୍ଞା। ଖାଇବାକୁ ଗଲେ ଟିକେ ଦେଇପାରିବେ ନାହିଁ?
ହଉ, ମୁଁ ଦେବି ଖାଇବାକୁ।
ଖାଇବାଟା ତ ଖାଲି ଟିକେ ରେଷ୍ଟ।
ଖାଇବାକୁ ଦେବି, ମୁଁ ଏବେ ନାହିଁ, ମୁଁ ଆସେ ଗାଧି ପାଧି ଆସେ।
ଭୋକ ହେଲାଣି ଆଉ।
ମୁଁ ଏବେ ତ ଅପେକ୍ଷା କରିତ ବସିତ ଏଠି। ମୁଁ
ନହେଲେ ଗୋଟେ କାମ କରନ୍ତୁ ଆଜ୍ଞା, ନହେଲେ ଆପଣଙ୍କ ଘରେ ଛାଡ଼ି ଦଉନାହାନ୍ତି, ଆମେ ଟିକେ ହେଲେ ଫ୍ରେଶ
କାହିଁକି ଛାଡ଼ି ମୁଁ ଯୁଆଡ଼େ ଯିବି ମୋ ଘରକୁ।
କ'ଣ କରିବା ଆଜ୍ଞା, ଅସୁବିଧାରେ ପଡ଼ିଛୁ ବୋଲି ଗୋଟେ କହିଲୁ ନା ଆଜ୍ଞା, ନହେଲେ ହଁ ଯେ ନା ଆଜ୍ଞା, ଆପଣ ସିନା ଆଜ୍ଞା ସମୟରେ ଛାଡ଼ିଦେବେ ଯେ, ଶୁଣୁନାହାନ୍ତି ଆଜ୍ଞା।
କ'ଣ ଆମେ ଗାଁରୁ ଆସିକି ଭାବୁଛ ନା କ'ଣ?
ନାଇଁ ନାଇଁ ଆଜ୍ଞା, ଆମେ ଆପଣ ସେମିତି କହିଲୁ କି ଆଜ୍ଞା?
ଆଉ ଇଏ କହୁଛନ୍ତି ଏସି ଲାଗିଛି, ଫ୍ରିଜ୍ ଲାଗିଛି।
ନାଇଁ, ଆମ ଘରେ ଏସି ଲାଗିଛି ନା, ଆମେ ଏସି ଆମ ଘରେ।
ନାଇଁ ନାଇଁ ଆଜ୍ଞା, ଆମ କହିବା ମତଲବ ହେଲା ଯେ, ମୋ କଥା ଆପଣ ଠିକ୍ ଅଛି ହସ୍ପିଟାଲ କରିଦେଲେ ଆଜ୍ଞା, ଆମେ ଖାଉ କୋଉଠି?
ଆରେ ଭାଇ, ତ ତା ପାଇଁ ମୁଁ କ'ଣ ଠିକା ନେଇ ରହିଛି?
ଶୁଣୁନ ତ ଶୁଣ ଭାଇନା, ଶୁଣ ହେ।
ବହୁତ ବୁଝି ଆଇଲୁଣି। ବହୁତ ବୁଝି ଆଇଲୁ।
ଆପଣଙ୍କ ଡରିକି ଚାଲି ଆସିଲେ କି ଆପଣଙ୍କର ଆଉ ଆଜି ଆପଣଙ୍କୁ ଛାଡ଼ିବେନି, ନିହାତି ଯାଇକି ରୁମରେ ରହିବେ?
ନାଇଁ,
ଏମିତି ଦୌଡ଼ିଲେ କାହିଁକି? ସେ ତ ଆପଣଙ୍କୁ
ଆପଣ ଗୋଡ଼େଇଲି, କହିଲେ ଆସୁନା ବାଡ଼େଇବି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ମୁଁ ନେଇ ଯାଉନାହାନ୍ତି ଘରକୁ, ଆମେ ଟିକେ ଗାଧେଇକି ଖାଇକି ଘରେ ପଳଉ।
କାହିଁକି ନେବି?
ଗୋଟେ ସାହାଯ୍ୟ କରିବେନି କି ଆପଣ?
ନା, ସାହାଯ୍ୟ ନାହିଁ।
କାଣା କରିବେନି?
ଏଇଭଳିଆ ଲୋକ ସାହାଯ୍ୟ କରା ହୁଏନି। ଯୋଉ ଲୋକର ହେଇଥାଏ ତାକୁ ସାହାଯ୍ୟ କରା ହୁଏନି। ସାହାଯ୍ୟ ଯାହା କରା ହୁଏ, ଆସିଥିବେ ଛୋଟ ଲୋକ କି ଲୋକ, ତାକୁ ସାହାଯ୍ୟ କରେ। ତମେ ତ ବୁଟ ସୁଟ ପିନ୍ଧିଛ, ଚଷମା ଲଗେଇଛ, ବାବା, ତମେ ଏବେଳକୁ ସାହାଯ୍ୟ କରାଯାଏ?
ହେଲେ ବୁଟ ସୁଟ ଯିଏ ପିନ୍ଧେ ତାର ଅସୁବିଧା ହୁଏନି?
ନା, ଅସୁବିଧା ହୁଏନି।
ଆମର ଅସୁବିଧା ହେଇଛି ବୋଲେ ଆମେ ଆପଣଙ୍କୁ ହେଲ୍ପ ମାଗିଲୁ।
ଆଜ୍ଞା, ମାଇଣ୍ଡ କଲ।
ନାଇଁ ନାଇଁ ନାଇଁ, ଆପଣ ସେ ଆଜ୍ଞା ମାଇଣ୍ଡ କଲେ ଫଲେ, ମୁଁ ଜାଣିଲି ଆପଣ ମାଇଣ୍ଡ କଲେ କି?
ହଁ, ମୁଁ ମାଇଣ୍ଡ କରିନି କିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଧନ୍ୟବାଦ ଭାଇ। କ୍ୟାମେରାରେ ଅଛନ୍ତି ଆଜ୍ଞା ମାଇଣ୍ଡ କଲେ କି କାର୍ଯ୍ୟକ୍ରମରେ ଆପଣ ଆଜିର ଅତିଥି। ଭଲ ଲାଗିଲା, ସାହାଯ୍ୟର ମନୋବୃତ୍ତି ରଖୁଛନ୍ତି, ସମ୍ ହସ୍ପିଟାଲରେ ଚାକିରି କରନ୍ତି, ଇରିଟେଟ୍ ହେଇନାହାନ୍ତି ସେ ଅନୁସାରେ। ଯାଉ ସେ ଆଟଲିଷ୍ଟ ଏଣ୍ଟରଟେନ୍ କଲେ କିଛି ସମୟ ପାଇଁ ଯେ ମୁଁ ରୁମ୍ ଦେଇଦେବି, ମୁଁ ଆଧାର କେନ୍ଦ୍ର ଦେଖେଇଦେବି। ଯାଉ ଲୋକମାନଙ୍କର ଏ ମନୋବୃତ୍ତି ବି ରହିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଶୁଣିବାକୁ ବଡ଼ ଅଦ୍ଭୁତ ଲାଗେ, ଏମିତି କ'ଣ ହେଲାଣି? କିଏ କାହା ଘରେ ରହିବାକୁ କାହାକୁ ଆଲାଉ କଲାଣି ଆଜିକାଲି ପୁଣି ଏ ଦୁନିଆରେ ଆଜ୍ଞା? କିନ୍ତୁ ଏମିତି ସମୟ ଥିଲା ଯେତେବେଳେ ଲୋକମାନେ ପରସ୍ପରକୁ ବିଶ୍ୱାସ କରୁଥିଲେ ଆଉ ରାତିରେ ଟିକେ ମୁଣ୍ଡ ଗୁଞ୍ଜିବାକୁ ସାହାଯ୍ୟ ଏବଂ ସହଯୋଗ ବି କରୁଥିଲେ। ତେବେ ସେ ଯାହା ବି ହେଉନା କାହିଁକି ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଶା କରୁଛି ଆଜିର ଏପିସୋଡ଼କୁ ଆପଣ ଖୁବ୍ ମନ ଭରି ଏନ୍ଜୟ କରିଥିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆଉ ଏକ ଫ୍ରେଶ୍, ଚଟପଟା ଏବଂ ମଜାଦାର ଏପିସୋଡ଼ ସହିତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଟିଭିରେ। ତେବେ ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?